ସେ ଆପଣଙ୍କୁ କେତେବେଳେ ବେଳା କହିଦେଉଛନ୍ତି ମୁଁ ଜାଣିପାରୁନି। ହିସାବ ତ ଆପଣମାନେ କହିକି ଆପଣମାନେ ଟିଭିରେ ଖବରକାଗଜରେ କହୁଛନ୍ତି, ଆମକୁ କେମିତି ପଚାରୁଛନ୍ତି? କାହିଁକି କହୁଛନ୍ତି ତାଙ୍କୁ ପଚାରିବେ ନା ମୋତେ କାହିଁ ପଚାରୁଛନ୍ତି? ସେଇଟା କ'ଣ ଆମ ଅଫିସରୁ ଜାଣିପାରିଲେନି? ପ୍ରଭାରୀ ଆସିବେ 21 ତାରିଖ, 22 ତାରିଖ ଯିବେ ପାରାଦ୍ୱୀପ, ଏଇ ଯେଉଁ ଢିଙ୍କିଆ। 23 ତାରିଖ ଦିନ ଆମର ପଞ୍ଚାୟତ ବିଷୟରେ ମିଟିଂ ଅଛି। ଯେଉଁ ପଞ୍ଚାୟତ ନେଇକି ଗୋଟିଏ ଯେଉଁମାନେ ପରିଚାଳନା କରିବେ ତାଙ୍କୁ ନେଇକି ଗୋଟେ କମିଟି ହେଇଛି, ସେଇ କମିଟି ସହିତ ସେ ମିଟିଂ କରିବେ 23 ତାରିଖ। ଯେଉଁ ପଞ୍ଚାୟତକୁ ଯେଉଁ ରାସ୍ତାଟା ଯାଇଛି ସେଇ ରାସ୍ତାରେ ଯିବ, ଆଗକୁ ଯିବ କି ପଛକୁ ଯିବ ସେ ବିଷୟରେ ଆମେ ଚିନ୍ତିତ ନୁହଁ। କିନ୍ତୁ ଆମେ ଚିନ୍ତିତ ଯେଉଁ ଗଣତନ୍ତ୍ରଟାକୁ ରକ୍ଷା କରିବା ପାଇଁ, ଯେଉଁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଚାଲିଛି, ନିଜ ସ୍ୱାର୍ଥ ପାଇଁ ଯେଉଁ ଗଣତନ୍ତ୍ର ଚାଲିଛି, ସେ ଗଣତନ୍ତ୍ର ଆମେ ବିଶ୍ୱାସ କରୁନା। ଆମେ ଚେଷ୍ଟା କରୁଛୁ ପ୍ରାଣପଣେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ପୁଣି ଆମର ନିର୍ବାଚନକୁ ପରିଚାଳନା। ଆପଣ କାହିଁକି ଆମକୁ ପ୍ରଶ୍ନ କରୁନାହାନ୍ତି ଯେ ଆମେ ଫାଷ୍ଟ ପୋଜିସନକୁ ଯିବୁ କି ନାହିଁ? ଆମେ ଫାଷ୍ଟ ପୋଜିସନକୁ ଯିବା ପାଇଁ ଚେଷ୍ଟା କରୁଛୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେଇ ଧାରାରେ। ଇଏ ଯେମିତି ପଇସା ପତ୍ର ଖର୍ଚ୍ଚ କରିକି ଯାହା କରୁଛନ୍ତି, ଆମେ ପଇସା ପତ୍ର ଖର୍ଚ୍ଚ କରିବୁନି, ଲୋକଙ୍କ ପାଖରେ ପହଞ୍ଚିବୁ। ଏଇ ଯେଉଁ ଯେତେ ସବୁ କ୍ୟାମେରା ରହିଛି, ସେ କାହାର ନା କାହାର ବିଜେପିର କି କାହାର ବିଜେଡ଼ିର, ସେ ତାଙ୍କ କଥା, ଆମର ତ ନାହିଁ। ଆମ କଥା କହିବ କିଏ? ଆଉ ରାଜି ହେଉନାହାନ୍ତି ତ ସେ ପୁଣି କାହିଁକି କ୍ୟାଣ୍ଡିଡେଟ୍ ଦେଉଛନ୍ତି? କେହି ତ ରାଜି ହେଉନାହାନ୍ତି କହୁଛନ୍ତି, କ୍ୟାଣ୍ଡିଡେଟ୍ କାହିଁ ଦେଉଛନ୍ତି?
ଆଉ କାହିଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି?
ରାଜି ହେଉନାହାନ୍ତି କଥାଟିର ଆଂଶିକ ସତ୍ୟତା ଅଛି। ସେ ସତ୍ୟତାଟି କ'ଣ? ସେ ଦେଖୁଛନ୍ତି ଯେଉଁ ରେଟ୍ରେ ବିଜେପି ବିଜେଡ଼ି ପଇସା ସବୁ ଖର୍ଚ୍ଚ କରୁଛନ୍ତି, ପତାକା ଯେତିକି ବାଣ୍ଟୁଛନ୍ତି, ଯେତିକି ବୁଲୁଛନ୍ତି, କଂଗ୍ରେସ ବାଲା ବୋଧେ ସେତିକି କରିପାରିବେ ନାହିଁ। ଅତୀତରେ ବି ତ ସେଇମାନେ ସବୁ ଲଢ଼ୁଥିଲେ, ସେମାନେ ବି ପଇସା ବି ପାଉନଥିଲେ। ଏବେ ଆଙ୍କ ପଇସା ଦେଖିକି ଟିକେ ଡରି ଯାଉଛନ୍ତି। ଆଉ କ'ଣ କାଢ଼ିବି କେଉଁଠୁ? ସେ ପଇସା ତକ ତ ତାଙ୍କ ପାଖରେ ଅଛି, ରଖିଦେଇଛି। ସେ ଯେତିକି ବାହାର କରିବେ ସେତିକି ଖର୍ଚ୍ଚ କରିବ।